ତିହିଡି ଡ୍ରାଇଭର ମହାସଂଘ ଅଫଲାଇନ କୋଭିଡ ଟୀକାକରଣ ପାଇଁ ତିହିଡି ବିଡ଼ିଓ, ତହସିଲଦାର ଓ ଥାନା ଇନଚାର୍ଜକୁ ଦାବିପତ୍ର ପ୍ରଦାନ କଲେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଆଜି ଏକ ବିରାଟ ରାଲିର ଆୟୋଜନ କରି ଶତାଧିକ ଡ୍ରାଇଭର ଭାଇମାନେ ଆଜି 3/8/2021 ତାରିଖ ଦିନ ପୀରହାଟ ପୁରୁଣା ବଜାରଠାରୁ ରାଲି ଆରମ୍ଭ କରି ତିହିଡି ତହସିଲ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ଏକାଧିକ ଡ୍ରାଇଭର ଏବଂ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ସାହୁ, ଚାନ୍ଦବାଲିର ସମ୍ପାଦକ ଦୀପୁ ବାବୁ ଏବଂ ବସନ୍ତ ବାବୁ, ତିହିଡି ବ୍ଲକ ସଭାପତି ଦିଲ୍ଲୀପ ଦାସ ଏବଂ ସମ୍ପାଦକ ଜୀବନଜ୍ୟୋତି ଚାନ୍ଦ, ସହଯୋଗୀ ବଡ଼ରାମ ବାବୁ, ଜଟାଧାରୀ ବାବୁ, ସୌରଭ ବାବୁ, ସୈୟଦ ଇସ୍ତରାୟାର ଖାନ ପ୍ରମୁଖ ବିଡ଼ିଓ, ତହସିଲଦାର ଏବଂ ଥାନା ଇନଚାର୍ଜକୁ ଫୁଲ ତଡ଼ା ଦେଇ ସମ୍ମାନ ଜଣାଇବା ସହ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ତହସିଲଦାର ମହୋଦୟ ଦାବିପତ୍ରଟିକୁ ସ୍ୱୀକାର କରି ଆସନ୍ତା 10/8/2021 ତାରିଖରୁ ପ୍ରତିଦିନ 50 ଜଣ ଡ୍ରାଇଭର ଭାଇମାନଙ୍କୁ କୋଭିଡ ଟୀକା ପ୍ରଦାନ କରିବାର ଆଶ୍ୱାସନା ଦେବା ସହ ସମସ୍ତ ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଜଣାଇଥିଲେ ଏବଂ ସମସ୍ତ ଡ୍ରାଇଭରମାନଙ୍କୁ ସୁରକ୍ଷିତ ରହିବା ବାର୍ତ୍ତା ପ୍ରଦାନ କରିଥିଲେ। ଭଦ୍ରକ ତିହିଡ଼ିରୁ କ୍ୟାମେରାମ୍ୟାନ୍ ଅତାଉର ରେହମାନଙ୍କ ସାଙ୍ଗରେ ଏସ୍କେ ତଞ୍ଜିମ ଅହମ୍ମଦ ଚିଷ୍ଟିଙ୍କ ରିପୋର୍ଟ, ଆମହକନ୍ୟୁଜ।